କରୋନା ମହାମାରୀ ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଛି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଶିକ୍ଷାନୁଷ୍ଠାନରେ ପାଠପଢ଼ା ହେଉନାହିଁ। ଏନେଇ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ୟୁଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ଆଗାମୀ ଜୁଲାଇ 6ରେ ହେବାକୁ ଥିଲା। କିନ୍ତୁ ପରୀକ୍ଷା ବାତିଲ ପାଇଁ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ନିୟନ୍ତ୍ରକଙ୍କ ଅବଗତି ପାଇଁ ଦରଖାସ୍ତ ଦେବା ପାଇଁ ବିଶ୍ୱବିଦ୍ୟାଳୟ ଆସିଥିଲେ। ସେଠାରେ ପରୀକ୍ଷା ନିୟନ୍ତ୍ରକ ଛାତ୍ରଛାତ୍ରୀଙ୍କ ପ୍ରତି ଅସଦ୍ ଆଚରଣ କରିଥିବା ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀମାନେ। ଆଜି ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି ଛାତ୍ରଛାତ୍ରୀ। କରୋନା ସମୟରେ ଦେଶର ବିଭିନ୍ନ ଅଞ୍ଚଳରୁ ପରୀକ୍ଷା ଦେବା ପାଇଁ ଜିଲ୍ଲାକୁ ଆସିବାକୁ ଥିବା ଛାତ୍ରଛାତ୍ରୀମାନେ କିଭଳି ଭାବରେ ରହିବେ ଏବଂ ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ନଥିବା ବେଳେ ଛାତ୍ରଛାତ୍ରୀମାନେ ରହୁଥିବା ଘରର ମାଲିକମାନେ ସିଧାସଳଖ ଭାବରେ ମନା କରିଦେଇଛନ୍ତି। ଏନେଇ ବିଭିନ୍ନ ମହାବିଦ୍ୟାଳୟର ତୃତୀୟ ବର୍ଷର ଷଷ୍ଠ ସେମିଷ୍ଟାରର ଛାତ୍ରଛାତ୍ରୀମାନେ ନିଜର ଅଭିଯୋଗ ଦେବାକୁ ବିଶ୍ୱବିଦ୍ୟାଳୟ ଆସିଥିଲେ। କିନ୍ତୁ ସେଠାରେ ପରୀକ୍ଷା ନିୟନ୍ତ୍ରକ ସେମାନଙ୍କୁ ଅସତ୍ ଆଚରଣ କରିଥିବା ଅଭିଯୋଗରେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରିଛନ୍ତି ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲା। ସେପଟେ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ କୌଣସି ମନ୍ତବ୍ୟ ଦେବାକୁ ସିଧାସଳଖ ମନା କରିଦେଇଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ଅବଗତ ଥାଇ ମଧ୍ୟ ସମାଧାନ ପାଇଁ କୌଣସି ପଦକ୍ଷେପ ନେବାକୁ ଆସିନାହାନ୍ତି। ମୟୂରଭଞ୍ଜରୁ ପ୍ରୀତମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।